ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ୍ ମୁଁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଏବେ ତ ଫ୍ରେଶ୍ ହେଇସାରିଲିଣି। ମୁଁ ଫ୍ରେଶ୍ ହେଇ ଖାଇସାରିଲିଣି ଛତୁଆ। ଖରାବେଳେ ଖାଇବାକୁ ଯିବି ଆଉ ଟିକେ ପରେ। ଏବେ ତ 11:30 ହେଇଛି। 1:30, 2ଟା ଭିତରେ ମୁଁ ଖାଇବି। ଆଜି କ'ଣ ରୋଷେଇ ହେଇଛି? ମଙ୍ଗଳବାର। ରୋଷେଇ ଘରକୁ ଟିକେ ଯିବା। ସୁପ୍ରିୟା ରୋଷେଇ କ'ଣ କରୁଛନ୍ତି ଦେଖିବା। କ'ଣ ସୁପ୍ରିୟା ରୋଷେଇ କରୁଛନ୍ତି?
ରୋଷେଇ ଆଜି ଚିକେନ।
ଚିକେନ।
ହୁଁ।
ମସଲା ପକେଇ ସାରିଲଣି?
ହୁଁ, ତମ କଣ ଯାଇଥିଲ, ପକେଇଦେଲି ତେଲ।
ଚିକେନଟା ଦେଖେଇଲ।
ଚିନି ଟିକେ।
ଦେଖିଲି ଚିକେନଟା।
ଚିକେନଟା ବାହାରେ ଅଛି, ମା କାଟୁଛନ୍ତି ଚିକେନ।
ମୁଁ ତ କାଟିକିନା ଆଣିଥିଲି ଚିକେନଟା, ଆଉ କ'ଣ କାଟିବ? ଆଜି ସୁପ୍ରିୟା ଆମର ରୋଷେଇ କରୁଛନ୍ତି ଚିକେନ। ହାଏ କରିଦିଅ ସାଙ୍ଗମାନଙ୍କୁ।
ମୋର ତ ଦେହ ଖରାପ ହେଇଯାଇଛି ପୁରା। 3 ଦିନ ହେଲା ମୋ ଦେହ ଭଲ ନାହିଁ।
କଣଟା ମସଲା? ଆଳୁ ପକେଇବନି?
ମୁଁ ତ ଚିକେନରେ ଆଳୁ ନ ପକେଇଲେ ଖାଉନୁ, ଆଳୁ ପକେଇବ।
ଆଳୁ ବେଶୀ ପକେଇବନି, ଆଳୁଟା ବେଶୀ ଭଲ ନୁହେଁ। ଫାଳେ ପକେଇଦବ। ଟମାଟୋ ଟିକେ ପକେଇଦବ। ଗ୍ରୀନ୍ ମଟର ନାହିଁ?
ନା।
ଆଉ ଥାଉ। ଆଉ କ'ଣ ହେଇଛି ଆଜି? ଡାଲି?
ଡାଲି।
ଆଉ ଗୋଟେ କ'ଣ? ଭେଣ୍ଡି ଭେଣ୍ଡି ଭଜା। ସେତିକି?
ଡାଲି, ମୁଁ ଚିକେନ ଆଉ ଟମାଟୋ ପଡୁନି, ଦେହ ଭଲ ଲାଗୁନି, ରୁଟି କରିଦେଇଛି।
ଡାଲି କି ଭେଣ୍ଡି ଭଜା କରିଦେଇଛ? ଡାଲି ହଉ, ଭେଣ୍ଡି ଭଜା ହଉ, ମୋର କ'ଣ ଅଛି? ମୁଁ ତ ଚିକେନକୁ ଭାତ ଖାଇବି।
ତ ମଙ୍ଗଳବାର ନା ମାଂସ ଖାଇବେନି।
ମଙ୍ଗଳବାର ତ ଆଇଁଷ, ମୁଁ ତ ଏକେ ଖାଇବି ଆଉ।
ତମେ ଯାହା ଖାଇବ। ମସଲାରୁ ତେଲ ଛାଡ଼ିଗଲେ ଚିକେନଟା ପକେଇଦେବେ।
ଚିକେନଟା ପକେଇଦବା। ଚିକେନଟା ଟିକେ ଆଣିଲ। ଚିକେନଟା ଆଉ ଖୋଲି ନାହିଁ। ତାକୁ କହିଲି ମୁଁ ତ ଏକେ ଖାଇବି, 400 ଗ୍ରାମ ଦେ। କହିଲା ନେଇଯାଅ 600 ଗ୍ରାମ ଭଳିଆ। ପିସ୍ଟା ବି ବଡ଼ ବଡ଼ କରୁଛି ଦେଖ, ଉଠେଇଲ।
ଏତେ ବଡ଼ ବଡ଼ ପିସ୍ କୋଉଠି ଏରା ଖାଇପାରିବ? ଏମିତି ପିସ୍ ଖାଆନ୍ତି? ଏତେ ସାରା ଚିକେନ ଆଣିଛ, ଖାଇବ?
600 ଗ୍ରାମ ଦେଇଦେଲା, କହିଲା ନେଇଯାଅ। ମୁଁ ଆଉ କ'ଣ କରିବି? ଗୋଟେ ପ୍ଲେଟ୍ରେ ବାହାର କରିଦେବି କଂସାରେ। ଧୋଇଦିଅ ଟିକେ ବେସିନରେ, ବେସିନରେ ଟିକେ।
ପାଣି ଟିକେ ଦେଇକି ଅଧିକା ତାକୁ ପାଣି ଟିକେ ଦେଇଦିଅ, ମସଲାଟା ଘୋଡ଼େଇ ଦିଅ, ମୁଁ କାଟିବା।
ମୁଁ ରୋଷେଇ ହେବି ଆଜି।
ପାଣି ଟିକେ ଦେଇଦିଅ।
ପାଣି କାଇଁ?
ଏଇଟା ପାଣି।
ହଁ, ଏତିକି ଦେଲେ ଚଳିବ?
ଦେଖିକି ଦିଅ।
ହବ।
ହଁ, ସେତିକି ସେତିକି ଥାଉ। ଚଲେଇ ଦିଅ ଟିକେ, ଘୋଡ଼େଇ ଦିଅ ଏଇଟା।
ଚିକେନ ଏବେ କଷା ହେଉଛି, ମସଲା କଷା ହେଉଛି ଆଉ ତାପରେ ଚିକେନ ପଡ଼ିବ। ଗୋଟେ ଦେବି?
ହଁ, ଏଠୁ ପ୍ଲେଟଟେ ନିଅ, ଘୋଡ଼େଇ ଦିଅ।
କୋଉଠି ପ୍ଲେଟ୍ ଅଛି କାଇଁ?
ଷ୍ଟାଣ୍ଡରେ।
ଦିଅ ଦିଅ, ପ୍ଲେଟ୍ ଦିଅ।
ଚିକେନଟା ଅତି ବଡ଼ ଆଣି ପକେଇଛ।
ଚଳିବ, ମୁଁ କାଟନ ନହେଲେ।
ନାଇଁ, ମୋର ଏତେ ବଡ଼ ବଡ଼ ଖାଆନ୍ତି?
ହଁ। ଠିକ ଅଛି ସାଇଜ। ବାଲିଗୁଡ଼ି ଆଜି ହଜମ କରିଦେବୁ ଆମେ। ଉଦାହରଣ, ଆଉ କ'ଣ ବାଲିଗୁଡ଼ି ଆଉ କ'ଣ ଖାଇଦେବୁ କି? ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆଉ। ତାପରେ ଚିକେନ ତ ମସଲା ତ ହେଇ ଆସିଲାନି, ଚିକେନଟା ପକେଇଦେବ ସାଙ୍ଗେ ସାଙ୍ଗେ।
କଷା କହିବ।
ଚିକେନ କଷା ଆମର ତ ରେଡ଼ି ହେଇଗଲା। ଏବେ ଆଉ ଟିକେ ପରେ ମୁଁ ଖାଇବି, ଆଉ ଅଧଘଣ୍ଟା ପରେ ଖାଇବି। ଟେଷ୍ଟଟା ଏକାଥରେ ମୁଁ ଭାତରେ ଖାଇବି, ମୁଁ ଏମିତି ଚାଖେନି ବି। ଲୋକ ଅଛନ୍ତି।
ଚାଖୁନ, ଲୁଣ ଲଙ୍କା।
ମୋତେ ଏଗୁଡ଼ାକ ସତ କଥା, ମୋତେ ଏମିତି
ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇଦବା।
ନାଇଁ, ଲୋକମାନେ ଅଛନ୍ତି ମାନେ ବଟାରେ କି ତାଟିଆରେ ହଉ, ଯାହା ଦୁଇ ତିନି ପିସ୍ ଦେଲ ଚାଖିବା।
ଲୋକମାନେ କଣ, ମୁଁ ତ ଚାଖେ, ଲୋକମାନେ।
ହଁ, ମୁଁ ଗୁଡ଼ାକ ନାହିଁ, ମୁଁ ଯାହା ଖାଇବି ଥରଟେ, ଏ ଭାତରେ ଯାହା ଖାଇବି ସରିଲା ଆଉ।
ଘରେ ଏମିତି ଚାଖୁଥିଲେ, ଆଉ ଶାଶୁ ଘରେ ଏମିତି ଚାଖିପାରିବି ନା କଣ?
ନାଇଁ, ମୋତେ ମିଳିଲା ବି ମୁଁ ଏମିତି ଚାଖେନି।
ହୁଁ, ସେତିକି ଯାହା କଷା ଡାଲି କରିଛି ନା।
ଚିକେନ ପ୍ରସ୍ତୁତ ହେଇଗଲା ଆମର, ଗରମ ଭାତରେ ଖାଇବା। ଆଉ ଡାଲି ଦଉଛି।
ହୁଁ।
ତାହେଲେ ଠିକ୍ ଅଛି, ଆଉ ଦିଅନି ପାଣି।
ହୁଁ, ସେ ଚିକେନ ତ ହେଲା, ପୁଣି ପାଣି ଦେଇ କଣ ଗ୍ୟାସ୍ ଅଫ୍ କରିଦେବା। ଫାଇନାଲି ଆମ ଚିକେନ ଏବେ ରେଡ଼ି, କଭର କରିଦେବା, ଖାଇଲା ବେଳେ ସେୟାର କରିବା।
ଆଜିର ଖରାବେଳର ଖାଇବା, ସୁପ୍ରିୟା ତ ଏବେ ଚିକେନ କରନା, ଜଷ୍ଟ ଏବେ ଚିକେନ ହେଇଛି ଆମର। ଚିକେନ ତ ରେଡ଼ି, ମୁଁ ଏବେ ଖାଇବାକୁ ବସିଲି। ଆଜିର ଖାଇବା ହେଉଛି ଭାତ, ଚିକେନ, ଡାଲି, ଭଜା, ଲୁଣ ଲଙ୍କା, ପିଆଜ, ପାମ୍ପଡ଼। ନା କେମିତି ଟେଷ୍ଟ ହେଇଛି ଚିକେନ ଟିକେ ଖାଇଦେବା ଆଗ। ଭଲ ଲାଗୁଛି, ଆଉ ଟିକେ ରାଗ ଠିକ୍ ଅଛି, ରାଗ ଚଳିବ। ଆଳୁ କଥା ପକେଇନ ବନେଇନି ଆଉ।
ହଉ, ଖାଇଦିଅ।